ଓଡ଼ିଶାର ଜନସାଧାରଣ ଆନ୍ନା ହଜାରେଙ୍କ ନେତୃତ୍ୱରେ ଯେଉଁ ଜନଲୋକପାଳ ବିଲ୍ କାର୍ଯ୍ୟକାରୀ କରିବାକୁ ଆନ୍ଦୋଳନ ହେଉଥିଲା, ସେଥିରେ ବହୁ ସଂଖ୍ୟାରେ ସାମିଲ ହେଇଛନ୍ତି। ଆମମାନେ ମଧ୍ୟ ସେଥିରେ ସାମିଲ ହେଇଥିଲୁ। ଏଠି ମଧ୍ୟ ରାଜ୍ୟ ସରକାର ଏଠି ଦୋମୁହାଁ ନୀତି ପ୍ରଦର୍ଶନ କରୁଛନ୍ତି। ଆନ୍ନା ହଜାରେ ଗିରଫ ହେଲା ବେଳେ ମୁଖ୍ୟମନ୍ତ୍ରୀ କହିଲେ, ତାକୁ ବିରୋଧ କଲେ, କିନ୍ତୁ ସେ 16 ତାରିଖ ସନ୍ଧ୍ୟାବେଳେ ଆମକୁ ସବୁ ଗିରଫ କଲେ। ମୋ ସମେତ ଆମର ଲଳିତ ବାବୁ ମଧ୍ୟ ଗିରଫ ହେଇଥିଲେ, ଅନ୍ୟମାନେ 18 ଜଣ ଏଠି ମଧ୍ୟ ଗିରଫ ହେଲେ। ଏଣେ ସେଣେ ଆନ୍ନା ହଜାରେଙ୍କ ଗିରଫକୁ ବିରୋଧ କରୁଛନ୍ତି, ଏଠି ସେଇ ଆନ୍ନା ହଜାରେଙ୍କ ସମର୍ଥନ କରି ଯେଉଁ ଆନ୍ଦୋଳନ ହେଉଛି, ତାକୁ ସେମାନେ ତାକୁ ମଧ୍ୟ ଆନ୍ଦୋଳନକାରୀକି ଗିରଫ କରୁଛନ୍ତି। ଏଠି ବର୍ତ୍ତମାନ ପାର୍ଲାମେଣ୍ଟରେ ଯେଉଁ କାର୍ଯ୍ୟ ହେଲା, ଏଥିରେ ଗଣମାଧ୍ୟମକୁ ତ ଆମେ ଧନ୍ୟବାଦ ଦେଇଛୁ। ମୁଖ୍ୟ ଭାବରେ ଓଡ଼ିଶାର ମଧ୍ୟ ଏଥିରେ ବହୁତ ଅଂଶରେ ଏହାର କାର୍ଯ୍ୟକାରୀ ରହୁଛି, କିନ୍ତୁ ଲୋକାୟୁକ୍ତ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାର ବିଶ୍ୱାସ ଏଠି ଯେହେତୁ ବିଜୁ ଜନତା ଦଳ ସରକାର ଅଛି, ଲୋକାୟୁକ୍ତ କାର୍ଯ୍ୟକାରୀ କରିବା ପାଇଁ ସେ ବିରୋଧ କରିଛନ୍ତି ଯେ ପାର୍ଲାମେଣ୍ଟରେ ଯେହେତୁ ସଂସଦ ଏ ପ୍ରକାର ଆଇନ କରୁ, ଏକୁ ସେ ବିରୋଧ କରିଛନ୍ତି। ଏବଂ ଗତକାଲି ବିଧାନସଭା ସରିଲା, ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ପ୍ରସ୍ତାବ ନେଲେ ନାହିଁ ଯେ ଲୋକାୟୁକ୍ତ ସମ୍ପର୍କରେ ଆମେ ରାଜ୍ୟରେ ଆମର ଆଇନ କରିବୁ, ଏ ସମ୍ପର୍କରେ କହିଲେ ନାହିଁ। ପାର୍ଲାମେଣ୍ଟରେ ତାଙ୍କର ପ୍ରତିନିଧିମାନେ ଉଭୟ ଗୃହରେ କହିଲେ ଯେ ଆମେ ରାଜ୍ୟରେ ୟା ପରିସରଭୁକ୍ତ, ଏଇଟା ସଂସଦରେ ଏ ଆଇନ ନ ହଉ। ତାମାନେ ଲୋକାୟୁକ୍ତ କାର୍ଯ୍ୟକାରୀ ନ କରିବା ପାଇଁ, ଯେଉଁଟାକି ମୁଖ୍ୟ ରାଜ୍ୟ ପାଇଁ ଦରକାର। ଏ ସରକାର ବର୍ତ୍ତମାନ ଦୁର୍ନୀତିରେ ସବୁ ଖଣି, କୋଇଲା, ପାଣି, ଜମି, ଜଙ୍ଗଲ, ଏଠି କେଉଁଥିରେ ଆଉ ଦୁର୍ନୀତି, ନରେଗା, ଡାଲି, ସବୁ ଦୁର୍ନୀତି, ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ ଦୁର୍ନୀତିରେ ଯେତେବେଳେ ଲିପ୍ତ ହୋଇଛନ୍ତି। ଏଠି ଯେତେବେଳେ ଲୋକପାଳ ଯେଉଁ ରହିଛି, ୟାର ଦନ୍ତବିହୀନ ଲୋକପାଳ ଓଡ଼ିଶାରେ ଯେଉଁ କାର୍ଯ୍ୟକାରୀ ହେଉଛି, ସେ ଲୋକପାଳ ମାନ୍ୟବର ଲୋକପାଳଙ୍କର 30ଟି ସେ ଦେଇଥିଲେ ରାଜ୍ୟ ସରକାରଙ୍କୁ କାର୍ଯ୍ୟକାରୀ କରିବା ପାଇଁ ସୁପାରିଶ କରିଥିଲେ, ତା ଭିତରୁ 6ଟି ମାତ୍ର ସିଏ ତାର ଯେଉଁ ଏକ୍ସପ୍ଲାନେଟରୀ ନୋଟ୍ ତାକୁ କାର୍ଯ୍ୟକାରୀ କରିବା ପାଇଁ ବିଧାନସଭାରେ ଗୃହୀତ କରିଛନ୍ତି। 24ଟା 6 ବର୍ଷ ହେଲା ପକାଇ ରଖିଛନ୍ତି ଏବଂ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶ ଯେ ଲୋକପାଳ ଦେଲେ ତାକୁ ମଧ୍ୟ କାର୍ଯ୍ୟକାରୀ କରୁନାହାନ୍ତି। ବେଦାନ୍ତ ସମ୍ପର୍କରେ ଯେଉଁ 8ଟି ବିନ୍ଦୁ ଉପରେ ଏଠି ଲୋକପାଳ, ମାନ୍ୟବର ଲୋକପାଳ ରାଜ୍ୟ ସରକାରଙ୍କୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କହିଥିଲେ, ତାକୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଏକୁ ରଖିଛନ୍ତି। ଏବଂ ଲୋକପାଳ କହିଛନ୍ତି ଏ ସରକାର ଯେଉଁ ରାଜ୍ୟରେ ଚାଲିଛି ୟାର ଆଇନ ପ୍ରତି ସମ୍ମାନ ନାହିଁ। ଏଠି ସମସ୍ତ କାର୍ଯ୍ୟ ଯାହା ସବୁ ହେଇଛି, ଏ ସମସ୍ତ କାର୍ଯ୍ୟର କେନ୍ଦ୍ରବିନ୍ଦୁ, ସନ୍ଦେହର ବିନ୍ଦୁ ସବୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର, ଏ କଥା ଲୋକପାଳ କହିଛନ୍ତି। ତେଣୁ ଏଠି ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ ସନ୍ଦେହ ଘେର ଭିତରେ ରହୁଥିବା ବେଳେ, ରାଜ୍ୟ ସରକାର ଭିତରେ ଚରମ ବହୁ ଦୁର୍ନୀତି ରହୁଥିବା ବେଳେ, ଦେଶରେ ଗୋଟେ ଲୋକପାଳ କାର୍ଯ୍ୟକାରୀ ହେବା ପାଇଁ ଆନ୍ଦୋଳନ ହେଉଥିବା ବେଳେ, ଲୋକାୟୁକ୍ତ ଆମ ରାଜ୍ୟରେ ଯଦି କାର୍ଯ୍ୟକାରୀ ନ କରାଯାଏ, ପାର୍ଲାମେଣ୍ଟରେ ଯଦି ଆଇନର ପରିସରଭୁକ୍ତ ନ ହୁଏ, ରାଜ୍ୟରେ ଯେଭଳି ଭାବରେ ଏହା କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ରାଜ୍ୟର ଜନସାଧାରଣ ଏଥିପାଇଁ ଆନ୍ଦୋଳନ କରିବୁ ଏବଂ ଯେପର୍ଯ୍ୟନ୍ତ ଲୋକାୟୁକ୍ତ ରାଜ୍ୟରେ କାର୍ଯ୍ୟକାରୀ ନ ହୋଇଛି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ସ୍ଥଗିତ ରହିବ ନାହିଁ। ଆମେ ଚାହିଁବୁ ଆମ ରାଜ୍ୟରେ ମଧ୍ୟ ଲୋକପାଳ ଭଳି ଲୋକାୟୁକ୍ତ ଆଇନ ମଧ୍ୟ କାର୍ଯ୍ୟକାରୀ ହେବ।